ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ପରିଚାଳିତ ଜୁପିଟର ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଭିନବ ପ୍ରୟାସକୁ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରଶଂସା କରିଛନ୍ତି। କରୋନା କରାଳ ଗର୍ଭରେ ସମଗ୍ର ବିଶ୍ୱ ପ୍ରପୀଡ଼ିତ ହେଉଥିବା ସମୟରେ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟ ରାୟଗଡ଼ା ତରଫରୁ ଏକ ଅଭିନବ ପ୍ରୟାସର ପ୍ରାରମ୍ଭ ହୋଇଛି। ଇଣ୍ଟରନେଟ୍ ମାଧ୍ୟମରେ ଜୁମ୍ ଆପ୍କୁ ବ୍ୟବହାର କରି ସପ୍ତମ ଶ୍ରେଣୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ ଦେବାର ସୁବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଦିନର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ଯୁକ୍ତ 2 ପାଇଁ ପଦାର୍ଥ ବିଜ୍ଞାନର ବି ପ୍ରଶାନ୍ତ ସରିତା ମାଝୀ, ରାସାୟନିକ ବିଜ୍ଞାନରେ ଏସ୍ ଅଞ୍ଜଳି, ପ୍ରୀତି ପଲ୍ଲବୀ, ଗଣିତରେ ରେଣୁକା ଆଚାରୀ, ଜୀବବିଜ୍ଞାନରେ ବବିତା ହୋତା, ସ୍ମୃତି ଷଡ଼ଙ୍ଗୀ, କମ୍ପ୍ୟୁଟର ଶିକ୍ଷା ପାଇଁ ସନ୍ଦୀପ ସାହୁ, ଇଂରାଜୀ ଶିକ୍ଷା ପାଇଁ ଡକ୍ଟର ସୂର୍ଯ୍ୟନାରାୟଣ ତ୍ରିପାଠୀ, ଓଡ଼ିଆରେ ଶ୍ୟାମାପ୍ରସାଦ ପତି ଏବଂ ହିନ୍ଦୀରେ ଶିକ୍ଷାଦାନ ଦେବା ପାଇଁ ପି ଲକ୍ଷ୍ମୀ ରହିଛନ୍ତି। ବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନ ପାଇଁ ବିନୟ ଟଙ୍କ, ଆଶିଷ ନିମ୍ଲା, ମୋହନ ଇମାନୁଏଲ, ପିଲେଣ୍ଡି ପ୍ରସାଦ, ତ୍ରିନାଥ କୁଲୁସିକା ଶିକ୍ଷାଦାନର ଭାର ବହନ କରିଛନ୍ତି। ଶିକ୍ଷାଦାନ ସହ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ଉକ୍ତ ଜୁମ୍ ଆପ୍ ମାଧ୍ୟମରେ ଅନଲାଇନ୍ ସଭା ଅନୁଷ୍ଠିତ କରାଯାଉଛି, ଯାହାଫଳରେ ବିଦ୍ୟାଳୟର ଶିକ୍ଷାଦାନ ସହ ପ୍ରଶାସନିକ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲିଆସୁଛି। ନର୍ସରୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ୍ୟଜ୍ଞାନ ଦିଆଯାଉଛି। ପାଠ୍ୟ ଖସଡ଼ା ସହ କରୋନା ସଂକ୍ରମଣ ରୋକିବା ପାଇଁ ଶିକ୍ଷା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଅବଗତ କରାଉଛନ୍ତି ବୋଲି ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପ୍ରସାଦ ରଥ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।